ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ସିଲ୍କ ସିଟି ଫେଷ୍ଟିଭାଲରେ। କାଲିର ଭିଡ଼ିଓଟା ଟିକେ ଅଧାରେ ରହିଯାଇଥିଲା, ତ ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି। ତ ଆଜିର ଏଇ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି ଫେଷ୍ଟିଭାଲରେ କ'ଣ କ'ଣ ଚାଲିଛି। ତ ଏଠି ଚାଲିଛି ପୁସ୍ତକ ମେଳା, ଯେଉଁଟାକି ହେଲା ବୁକ୍ ଫେୟାର। ବୁକ୍ ଫେୟାର ଦେଖିବା, ଆଉ ଏଠି ପଲ୍ଲିଶ୍ରୀ ମେଳା ଚାଲିଛି, ପଲ୍ଲିଶ୍ରୀ ମେଳା ଦେଖିବା, ଆଉ ଫୁଡ୍ କୋର୍ଟ ବହୁତ ସାରା ଲାଗିଛି, ସେସବୁକୁ ଏନ୍ଜୟ କରିବା। ତା ସହିତ କିଛିଟା ମ୍ୟୁଜିକ୍ର ବି ମଜା ନେବା। ତ ପ୍ରଥମେ ଚାଲନ୍ତୁ ଏଠି ପୁସ୍ତକ ମେଳା ଦେଖିବା। ତ ଏଠି ସୋଫା ସାରା ବିକା ହେଉଥିଲା, ବହୁତ ବଢ଼ିଆ ବଢ଼ିଆ ଅଛି। ତ ଆପଣମାନେ ଆସିକି ଦେଖିପାରିବେ, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣ ବି ନେଇପାରିବେ।
ଏଠି ବହୁତ ସୁନ୍ଦର ସୁନ୍ଦର ସୋଫା ବି ବିକା ଚାଲିଛି। ଆଉ ଆଜି ତ ଜଷ୍ଟ ଚାଲିଛି।
ତ ଚାଲନ୍ତୁ ଏନ୍ଜୟ କରିବା। ତା ସହିତ ମ୍ୟୁଜିକ୍ର ବି କିଛିଟା ଏଥିରେ ମୁଁ କ୍ଲିପ୍ ଦେଇଛି।
ତ
ତା ସହିତ ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଥିରେ କି ଓନ୍ଲି ଯେଉଁ ଫଙ୍କସନ୍ର ପ୍ରୋଗ୍ରାମ୍ ଯାହା ବି ଚାଲିଥିଲା, ଗୀତ ଆଉ କିଏ କିଏ ଆସିଥିଲେ, ସେସବୁ ମୁଁ ଏଥିରେ ଅପଲୋଡ଼ କରିସାରିଛି। ଆପଣମାନେ ସେଇଟା ବି ଚେକ୍ ଆଉଟ୍ କରିପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ବି ଆପଣ ଦେଖିପାରିବେ। ତ ଚାଲନ୍ତୁ, ବେଶୀ କଥା ହେବାନି, ପୁସ୍ତକ ମେଳା ଭିତରକୁ ଯିବା ଆଉ ଦେଖିବା।
ଷ୍ଟାର୍ଟ ହେଇଛି, ହେଇନି କୋଉଠି ଏଣ୍ଟ୍ରି ଏବେ ଜଷ୍ଟ। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ନା, ତ କିଛି ନାହିଁ ଜଷ୍ଟ। ଏଠି କ'ଣ କରିବି ଆଉ।
କାଲି ଆଇନହେଲେ
କାଲି ଆଇଥାନ୍ତି ନହେଲେ।
ଆର ରେଟ୍ କ'ଣ କେମିତି ରଖିଛନ୍ତି?
ତ ସେମିତି କିଛି ନାହିଁ। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ନା, ତ ସେଥିପାଇଁ ହେଲେ କିଛି ନାହିଁ ଏଠି ଭିତରେ।
20ଟା ଦୋକାନ ଅଛି। 20ଟା ଦୋକାନ ଅଛି।
ଏଠି ସବୁ ବୁକ୍ ଷ୍ଟୋର ଯାକ ଲାଗିଛି, ଆଉ ପୁସ୍ତକ ମେଳା ଚାଲିଛି ଏଠି। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଆଜି ତ ଷ୍ଟାର୍ଟ ହେଇଛି ନା, ସେଥିପାଇଁ ବି ବହୁତ କମ୍ କମ୍ ଲାଗିଛି। ଏଠୁ କରିବା ଏଣ୍ଟ୍ରି ଭିତରକୁ। ଏଠି ଆମର ହକିର ୱାର୍ଲଡ କପ୍। ଭିତରେ ଚାଲିଛି ପ୍ରୋଗ୍ରାମ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
We request all the dignitaries to join us on stage and ଆପଣ ସମସ୍ତଙ୍କୁ ଅନୁରୋଧ, ଟିକେ ଜୋରଦାର ତାଳି ଟିକେ ବଜେଇଦେବା please everyone. District Administration for organizing such a wonderful fest, Silk City Fest 2023, and ଏଇଟା
tuition.
ମଞ୍ଚ ଉପରେ ମାନନୀୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କର ଉପସ୍ଥିତି। ସିଲ୍କ ସିଟି ଫେଷ୍ଟ 2023କୁ ସଫଳ କରିବାରେ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କର ବହୁତ ଅବଦାନ ରହିଛି, ତାଙ୍କର ତଦାରଖ ରହିଛି। ମୁଁ ଚାହିଁବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ ଏବଂ ସମସ୍ତ ଅତିଥିଙ୍କ ପାଇଁ ଗୋଟେ ଶୁଭିଲା ଭଳିଆ ବଡ଼ ଜୋର ତାଳି।
We would welcome all the dignitaries and guests on stage. It is an honor, sir and ma'am, to have you all. This would not have been possible without you guys.
It's the cultural demand to present bouquets of fresh flowers to special dignitaries. May I request the Honorable Chief Guest and all guests of honors.
ଅନୁରୋଧ କରିବି ଆମ ଟିମକୁ।
We also acknowledge the presence of Sri Ramesh Chandra Chowpatnaik, Member Planning Board, as our esteemed dignitary on stage for this red letter day.
We welcome Dr. Sarvana Vivek M, SP Berhampur. Thank you so much, sir.
Shri J. Sonal, IAS, Commissioner, Berhampur Municipal Corporation.
Okay, I think now it's time to start the evening with the protocol. ଏଇଟା ଆଜିର inaugural day. We would definitely like to have some blessings and
Honorable MLA Aska Srimati Manjula Swain ma'am, Honorable MLA Berhampur Shri Vikram Panda sir, Berhampur Municipal Corporation Honorable Mayor Srimati Sanghamitra Dalai madam, Berhampur Municipal Corporation ର ସମସ୍ତ କର୍ପୋରେଟର ଡିଗ୍ନିଟରିଜ୍, ଉପସ୍ଥିତ ସମସ୍ତ କଳାକାର, ସାମ୍ବାଦିକ ବନ୍ଧୁଗଣ, ଆମ ଗହଣରେ ଆଜି ଥିବା ବ୍ରହ୍ମପୁର SP Shri Vivek Sarvana, commissioner ବ୍ରହ୍ମପୁର।
ଯାହାକୁ ଆପଣ ସମସ୍ତେ ଭଲ ଭାବେ ଚିହ୍ନିଛନ୍ତି। ସେ ଜଣେ ଏଭଳିଆ ବ୍ୟକ୍ତିତ୍ୱ ଯିଏକି ରେସ୍ପନ୍ସିବିଲିଟି ନେଇଛନ୍ତି ଏବଂ ତାକୁ ବହୁତ ଭଲ ଭାବରେ ସଦାବେଳେ ହିଁ ପୂର୍ଣ୍ଣ କରି ଆସିଛନ୍ତି ଯେ ଲ ଆଣ୍ଡ ଅର୍ଡର ବ୍ରହ୍ମପୁର ସିଟିରେ ସଦାବେଳେ ମେଣ୍ଟେନ୍ ହେଇକି ରହୁଛି।
କୋଉଟା?
I would like to welcome Doctor Sarvana.
Smoky biscuit.
Deputy commissioner, ସବୁ କର୍ପୋରେଟର୍ସ, ସବୁ ମିଡ଼ିଆ ଫ୍ରେଣ୍ଡସ୍, ଅଡ଼ିଏନ୍ସ ଯେଉଁ ବସିଥିବା ଷ୍ଟୁଡେଣ୍ଟସ୍ ମାନେ ଆଉ ବାକି ଷ୍ଟଲ୍ ଯେଉଁ କଳାକାର ମାନେ ଯେଉଁମାନେ ଆଉ ସମସ୍ତେ ପ୍ଲାନ୍ କରିକି ଏଇଟା ଆମେ କରୁଛି। ଏ ଯେଉଁ କଳାକାରମାନଙ୍କର ଉତ୍ସାହ ପାଇଁ ଆଉ ଅଡ଼ିଏନ୍ସ ସମସ୍ତେ ଏଇଟା ଏନ୍ଜୟ କରିବୁ ବୋଲି ଭାବୁଛି। ଇଏ ମୁଁ ଆଶା କରୁଛି ଏ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେବ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ 2 ବର୍ଷ ପରେ ଏ ଯେଉଁ ଆମେ କରିବାକୁ ଆମକୁ ମୌକା ମିଳୁଛି ସେଥିପାଇଁ। ଆଉ
ଆସ୍କା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ପ୍ଲାନିଂ ବୋର୍ଡର ଷ୍ଟେଟ୍ ପ୍ଲାନିଂ ବୋର୍ଡର ମେମ୍ବର ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟକ ମହୋଦୟ ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାର ଟିକିନିଖି ଭାବେ ଦେଖିଥିବା ଏବଂ ପ୍ରସ୍ତୁତ କରିଥିବା ଆମର ପ୍ରିୟ କଲେକ୍ଟର ମହୋଦୟ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ପୋଲିସ ପ୍ରଶାସନ ଏହି ସମସ୍ତ ଶୃଙ୍ଖଳାକୁ ସୁନ୍ଦର ଭାବେ ସୁରକ୍ଷିତ ଭାବେ ରଖିଥିବା ଡକ୍ଟର ବିବେକ ସର୍ବଣ ବିବେକ ମହୋଦୟ ଏବଂ ଆମର
ଆଜି ସବୁ ଷ୍ଟଲ୍ ଲଗାଉଛନ୍ତି। ସେପଟେ ଆସିବା, ଏପଟେ ଯିବା।
ସେପଟେ ରାସ୍ତା ଅଛି ନା?
ଏପଟେ ଅଛି।
ବହୁତ ଦିନ ଆମେ ପୁରା ମାସେ କାଳ ଏଇ କଥାରେ ପ୍ରସ୍ତୁତିରେ ଲାଗିଛୁ ଯେ ସୋନାଲ ମହୋଦୟ ଏବଂ ସର୍ବକନିଷ୍ଠ ଡେପୁଟି ମେୟର ଇ ବିବେକ। କୋଭିଡ ପରେ ବ୍ରହ୍ମପୁର ସ୍ତବ୍ଧ ଥିଲା, କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରୁନଥିଲା, ଯାହାକି ଆଜି 2023 ମସିହା ହକି ଇଣ୍ଡିଆ ଚାମ୍ପିଅନସିପ୍ ଦ୍ୱାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ଉତ୍ସବ ମୁଖର। ସେଥିପାଇଁ ଆମେ ମଧ୍ୟ ଏହାର ଅଂଶ ବିଶେଷ ହୋଇ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାହା ସହିତ ମହୋତ୍ସବ ଭାଇଚାରାର ମହୋତ୍ସବ ହୋଇଥାଏ।
କେତେ ବଡ଼ ଯାଉଛି
ବିଭିନ୍ନ ବିଭିନ୍ନ ଲୋକମାନେ ଆସନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ କଳା
ଇଣ୍ଡିଆ, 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 ଇଣ୍ଡିଆ ବୁଲି ବୁଲି
ତାହା ଦ୍ୱାରା ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୁଏ। ତୃତୀୟ ହେଲା ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଡ୍ରିମ୍ ପ୍ରୋଜେକ୍ଟ, ଯାହା ସବୁବେଳେ ମୁଖ୍ୟ, ତାହା ହେଲା ସହରରେ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଜାଗାରୁ, ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ଆସି ଏଠି ପ୍ରଦର୍ଶିତ ହେଉଛି। ଆହୁରି 4 ଦିନ ବାକି ଅଛି। ଆପଣମାନେ ଦେଖିବେ କେତେ ସୁନ୍ଦର ଆମର ଏ ଓଡ଼ିଶା, କେତେ ସୁନ୍ଦର ଏହାର କାରୁକାର୍ଯ୍ୟ, କେତେ ସୁନ୍ଦର ଏହାର କଳାକୃତି, ଯାହାକି ଆଜି ଆମେ ଏଇ ଗୋଟିଏ ମହୋତ୍ସବରୁ ପାଇପାରିବା। ସେହିପରି ବ୍ରହ୍ମପୁର ମଧ୍ୟ ପଛରେ ନାହିଁ। ବ୍ରହ୍ମପୁର ଆଜି ସିଲ୍କ ସିଟି ଫେଷ୍ଟ ବା ରେଶମ ସହର ମହୋତ୍ସବ। କାହିଁକି ଆମେ ଗର୍ବିତ ଯେ ବ୍ରହ୍ମପୁରରେ ରେଶମ ବସ୍ତ୍ର ତିଆରି ହୁଏ। ରେଶମ ଏଇ ଯେଉଁ ପାଟ ବସ୍ତ୍ର, ତାହା ବିଶ୍ୱବିଖ୍ୟାତ, ଯାହାକି ଆପଣମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଆଗକୁ ଆସନ୍ତୁ, ନିଜର ଅଭିବୃଦ୍ଧି କରନ୍ତୁ, ରୋଜଗାର କରନ୍ତୁ, ଆର୍ଥିକ
ବାଲିରେ ବନେଇଛନ୍ତି।
Beloved person of the city, ଯିଏକି ବ୍ରହ୍ମପୁରକୁ ଆଗେଇଛନ୍ତି ଏବଂ ସଦାବେଳେ he has made sure the ବ୍ରହ୍ମପୁର ଆଗେ, be it cultural front, be it business front, be it any other part of the city, any other subject, he has always made sure that Berhampur city is always as lovely as you all have been. ମୁଁ ଅନୁରୋଧ କରିବି ଆମର ଅନରେବଲ ଏମଏଲଏ ବ୍ରହ୍ମପୁର ଶ୍ରୀ ବିକ୍ରମ କୁମାର ପଣ୍ଡା ସାର୍ଙ୍କୁ ଆସିବା ପାଇଁ ଡାଇସ୍ ଉପରକୁ। ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜିର ଏଇ ସିଲ୍କ ସିଟି ମହୋତ୍ସବକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଅତ୍ୟନ୍ତ ଖୁସି,
ମାମା, ତୁମେ ଏଇଟା ଦେଖ, ଏଇଟା ଦେଖ।
କରିବ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ଦ୍ୱିତୀୟ ଥର ପାଇଁ ବିଶ୍ୱ ହସ୍ତଶିଳ୍ପ ଓଡ଼ିଶାରେ ହେବା ପାଇଁ ଯାଉଛି ହେଉଛି।
ଶାଢ଼ୀ ସେଟାଇ।
ରାଜ୍ୟର ଦ୍ୱିତୀୟ ଥର ପାଇଁ
ଇଫିଲ ଟାୱାର, ସେଟା ତାଜମହଲ, ଇଫିଲ ଟାୱାର।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଥମ ଗୋଟେ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଆଜି ତାଙ୍କର ଦୂରଚିନ୍ତା ପାଇଁ, ଯୋଉ କଥା କହୁଥିଲେ, 2-3 ବର୍ଷ ପରେ ଆମେ ବିଗ୍ ଫେଷ୍ଟିଭାଲକୁ ଉପଭୋଗ କଲେ।
ହୁଁ।
ଆମ ଗହଣରେ ଅଛନ୍ତି ଆମର ଜିଲ୍ଲାପାଳ, ଆମ ପ୍ରିୟ ଜିଲ୍ଲାପାଳ ଅଳ୍ପ ଦିନ ଭିତରେ, ଯିଏ ଆମ ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି ସଫଳତାର ସହିତ ବିଗ୍ ଫେଷ୍ଟିଭାଲ ଏବଂ ଆଜି ସିଲ୍କ ସିଟି ମହୋତ୍ସବ ଏବଂ ତା ସହିତ ତାଙ୍କର ଭିଜନରେ, ତାଙ୍କର ଲିଡରସିପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ସିଏ ବି ଆମ ଗହଣରେ ଅଛନ୍ତି ଶ୍ରୀ ଦିବ୍ୟଜ୍ୟୋତି ପଣ୍ଡା
ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ ହାତରେ ତିଆରି ହେଇଥାଏ, ବୁଣା ହେଇଥାଏ।
ସେଇ ଫଟୋ ଯାକ ଆଉ କିଛି।
ମହୋଦୟ ଆମ ସହିତ ଅଛନ୍ତି। ଏ କାର୍ଯ୍ୟ ବିବେକ ଶରଣ ମହୋଦୟ ଆମ ଗହଣରେ ଅଛନ୍ତି, ବିବେକ ସେଠୀ ମହୋଦୟ। ଏଇଭଳି ମୁଁ ଆମର ଯିଏ
400।
ଶ୍ରୀକାନ୍ତ ସାହୁ ମନ୍ତ୍ରୀ ମୋ ସହିତ ଥିଲେ। ସକାଳ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଥିଲା। ମୋ ସହରରେ ବ୍ରହ୍ମପୁର ମହାନଗର ନିଗମରେ ଏ କାର୍ଯ୍ୟକ୍ରମ କରିବା ପାଇଁ 11ଟା ରାଜ୍ୟ ବାହାର କଳାକାର ଅଛନ୍ତି, ଆପଣମାନେ ତାକୁ ଉପଭୋଗ କରିବେ। ଆମର ଯୁବ ବିଧାୟକ ଆପଣମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି, ବହୁତ କଥା କହିଛନ୍ତି ଏବଂ ଆଶା କରିବି ବ୍ରହ୍ମପୁର ସହର ସବୁବେଳେ ଶାନ୍ତି ଶୃଙ୍ଖଳାର ସହର, ଭାଇଚାରାର ସହର। ତାକୁ ଆଖି ଆଗରେ ରଖି ଏ 5 ଦିନ ଆମେ ଅତି ଶାନ୍ତି ଶୃଙ୍ଖଳା।
ଏଇଠି ଦେଖିପାରୁଥିବେ, ଆମେ ତ ଆସି ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ।
Honorable Minister Housing and Urban Development Shrimati Usha Devi ମହୋଦୟା, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଓ ମୋ ସମ୍ମୁଖରେ ଥିବା ସମସ୍ତ ନିମନ୍ତ୍ରିତ ଭଦ୍ରବ୍ୟକ୍ତିବୃନ୍ଦ, କର୍ପୋରେଟର ଭାଇ ଭଉଣୀମାନେ ତଥା ଅଗଣିତ
ତ ପଛପଟେ ଏବେ ଚାଲିଛି, ତ ଦେଖି ଏଠି ଦେଖନ୍ତୁ। ତ ମୁଁ ବହୁତ ମାନେ ଗ୍ରାଉଣ୍ଡର ବାହାରେ ଅଛି, ତ ଦେଖାଯାଉନି, ବହୁତ ଦୂରରେ ଅଛି। ତ ଏଠି ଦେଖିପାରୁଥିବେ ଆଉ ପୁରା ଗ୍ରାଉଣ୍ଡ ବି ଦେଖିପାରୁଥିବେ କେମିତି ଅଛି। ଆପଣମାନଙ୍କୁ ତ ପୁରା ଭ୍ୟୁ ଦେଖେଇଲି, ଆଜି ଦେଖେଇଦେଲି, କାହିଁକି ନା ଲାଷ୍ଟ 3-4 ଦିନ ନା ବହୁତ ଗହଳି ରହିବ।
ଜନ ସମାବେଶ, ସମାଜ ବନ୍ଧୁଗଣ, ଯାହା ହଉ ବର୍ତ୍ତମାନ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
କାଲିକି ପୁଣି ଆସିପାରେ, ବଟ୍ କାଲିକି ଫ୍ରିଲି ଦେଖେଇ ପାରିବିନି, ସେଥିପାଇଁ ଆଜି ଆପଣଙ୍କ ସହିତ ଶୋ କରିନେଲି।
ବହୁତ ଦିନରୁ ଅପେକ୍ଷା କରିକି ଯେଉଁ ଆମେ ଏ ମହୋତ୍ସବ ଅପେକ୍ଷା କରିଥିଲେ, ତା ଆଜି ସଫଳ ହେଇଛି।
ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ମୁଁ ଯେଉଁ ଅଗଣିତ ଭାଇ ଭଉଣୀ ଧନ୍ୟବାଦ ଦେଉଛି, ସେମାନଙ୍କର ଆଶା ଆକାଂକ୍ଷା ପୂରଣ ହେଇଛି।
ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ନା, 4 ଦିନ ଆହୁରି ଟାଇମ୍ ଅଛି, ଆସିପାରିବେ।
ଆପଣ ଜାଣନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି
ଆପଣମାନେ ଦେଖନ୍ତୁ କେମିତି କ'ଣ ଅଛି। ଆଉ ଆଜି ତ ସେମିତି କିଛି ଖାସ୍ ହେଇନି, କାହିଁକିନା ଆଜି ଷ୍ଟାର୍ଟିଂ ଦିନ ନା, ଏତେ ବି କିଛି ହେଇନି। ତ ଆଜି ଜଷ୍ଟ ଷ୍ଟଲ୍ ଫଲ୍ ଲାଗୁଛି।
ହକି ପୁରୁଷ ବିଶ୍ୱକପ୍ 2023 କରିକି ସମଗ୍ର ବିଶ୍ୱରେ।
ତ ଆପଣମାନେ କାଲି ପରଦିନ ଏମିତି 4 ଦିନ ଆହୁରି ଅଛି, ଆସିପାରିବେ।
ଦିଦି, ମୁଁ ସବୁ କର୍ପୋରେଟର ବନ୍ଧୁମାନଙ୍କୁ ଅନୁରୋଧ କରିବି ନିଜ ନିଜର।
12 ମାସ ବାଇଲି ପରବୁ
अरे, इनके फैन इनके लिए चांद पे घर बना दे, चंडीगढ़ क्या चीज है।
हाय हाय, क्या बात है।
और जब बात आती है बखरा स्वैग की, this girl has 440 volt वाला, the girl who's got and I am the girl who's a golden girl.
हाँ, ऐसे इतना जल्दी थोड़ी कर देंगे। अब लोगों में थोड़ी और एक्साइटमेंट तो बढ़ने दो आप।
और भी।
ओके, चलिए, यहाँ पे मुझे बताइए कि यहाँ कितने लोग हैं जो हमारे नेक्स्ट जो पहले परफॉर्मर है आज की इवनिंग की, उनके गानों पे सच में डांस करते हैं? मैं जानना चाहता हूँ कितने लोगों ने उनके गानों पे डांस किया हुआ है?
Me right here.
कितने लोग यहाँ इंस्टाग्राम पे? चलिए, मुझे ये बताइए। Who needs no introduction, Odisha की शान, आन, बान, the face of Bollywood, please welcome Lisa Mishra.
ନମସ୍କାର ବ୍ରହ୍ମପୁର, କେମିତି ଅଛ? Of course, ଗୀତ ଗାଇବା ଆଗରୁ I just want to talk to you guys. କଥା ହେବା ଟିକେ। ମୋ ପାଇଁ ଏଇଟା ବହୁତ ବଡ଼ କଥା କି ମୁଁ ଆଉଥରେ ବ୍ରହ୍ମପୁରକୁ ଫେରି ଆସିଛି ଏତେ ଏତେ ବର୍ଷ ପରେ। ମୋର ଏଇଟା ଫର୍ଷ୍ଟ ଏଭର ପରଫର୍ମାନ୍ସ ବ୍ରହ୍ମପୁରରେ, ତ ତା ପାଇଁ ଟିକେ ତାଳି ବଜା। ଆଉ I'm very excited and we're gonna get started. If you know this song, sing with us. ਮੈਂ ਇੱਕ ਦਿਲ ਕੀ ਬਾਤ ਸੁਣਾਵਾਂ ਨੀ, ਉਹ ਤੈਨੂੰ ਹੱਸਦਾ ਵੇਖ ਕੇ ਜਗ ਨੂੰ ਮੈਂ ਭੁੱਲ ਜਾਵਾਂ ਨੀ। ਦੱਸ ਦੇ ਕਿੱਦਾਂ ਗੱਲ ਤੈਨੂੰ ਸਮਝਾਵਾਂ ਨੀ, ਉਹ ਅਬ ਤੂੰ ਛੱਡ ਦੇ ਉਹਨੂੰ ਜੋ ਹੈ ਤੇਰੇ ਨਾਲ। ਉਹ ਨਖਰੇ ਕਿਉਂ ਕਰਦੀ ਏ, ਮੈਨੂੰ ਜੱਚਦਾ ਨਹੀਂ, ਕਿੰਨਾ ਸਵਾਲ ਕਰਦੀ ਏ, ਨਾ ਮੈਂ ਸੁਣਦਾ ਨਹੀਂ। ਹੋਰ ਦੱਸ ਕਿੰਨੀਆਂ ਤਾਰੀਫਾਂ ਚਾਹੀਦੀ ਤੈਨੂੰ, ਹੋਰ ਦੱਸ ਕਿੰਨੀਆਂ ਤਾਰੀਫਾਂ ਚਾਹੀਦੀ ਤੈਨੂੰ। ਰਾਵਾਂ ਕਿਉਂ ਦੀ ਚੂਰੀ ਨੂੰ, ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ। ਜੁਦਾਈਆਂ ਦੀ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਉਹ ਹਾਂ ਬਣੀਆਂ ਬਣਾਈਆਂ ਦੀ ਗੱਲਬਾਤ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। लैला मैं लैला, ऐसी हूँ लैला, हर कोई चाहे मुझसे मिलना अकेला। जिसको भी देखूं दुनिया भुला दूं, मजनू बना दूं, ऐसी मैं लैला। लैला मैं लैला, लैला, ऐसी हूँ लैला, हर कोई चाहे मुझसे मिलना अकेला। One more time.
हैं। He's a singer, composer, songwriter. He has one of the most top-rated bands of this country. In this absolutely average world, he's got a magical voice.
Exactly, and he has been a mentor To a lot of singers in all the reality shows that we see. आजकल हम लोग सोनी पे देखें, स्टार पे देखें, जी पे देखें, and he has been phenomenal. Everyone loves his voice, loves his vibe. Okay, मैंने अभी तो हम लोगों ने देखा लीजा के साथ में सभी ने डांस किया। ये जो सिंगर अभी आ रहे, परफॉर्मर आ रहे हैं, ये जाने ही जाते हैं बदतमीजी के लिए।
बिल्कुल।
कितने लोग बदतमीजी के लिए तैयार हो भाई?
The whole crowd here is going crazy. कुछ ऐसे गाने जिन्होंने आपको झुमाया है, कुछ ऐसे गाने जिस पे आप फुट टैपिंग करने के लिए मजबूर हो जाते हैं। And when I talk about this guy from
Left, right, left, थोड़ा शोर मचाते हुए, लेफ्ट, राइट, लेफ्ट, राइट। क्या बात है, क्या बात है। Let's go with the rhythm. 1, 2. एकदम रेडी होके हैं हमारी ऑडियंस इस परफॉर्मेंस को एंजॉय करने के लिए, तो वो हम परफॉर्मर का नाम अनाउंस करें उन्हें stage.
Ladies and gentlemen, singer, performer, songwriter, जिनकी आवाज हर बार हो जाती है वायरल, जो है परफॉर्मर बेमिसाल, the nation's favorite singer, Benny Dayal. Live in concert at Silk City Fest 2023, everyone.
Everyone,
जोरदार ताली!
लो चाहे उल्फत करता ही रहता है, तुझे फर्क नहीं है, तू बड़ी फाइन है, बनके मुसीबत पीछे पड़ी है।
ଆମେ ତ ଭିଡ଼ିଓକୁ ବହୁତ ଏନ୍ଜୟ କଲୁ। ଆପଣମାନେ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟ କରି ଜଣାଇବେ। ଏଥିସହିତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି କାଲିକି ଗୋଟେ ନୂଆ ଜାଗାରେ ନୂଆ ଲୋକଙ୍କ ସହିତ। ରହୁଛି ସେତେବେଳେ ପର୍ଯ୍ୟନ୍ତ, ବାଏ, thanks for watching.